ଦୋସ୍ତ, ମୁଁ ସିଲୁ, ଆପଣଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ କରୁଛି। ହେଲା, ଯଦି ଆପଣ ଫିଜିକାଲ ସାଇନ୍ସ ଅର୍ଥାତ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଯଦି ଆପଣଙ୍କୁ ଭିଡ଼ିଓ ଲାଗୁଛି, ଘୋଷିଲେ ମନେ ରହୁନି, ବୁଝି ହେଉନି, ତେବେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓଟି ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଅଭିଭାବକ ହୋଇଥାନ୍ତି, ତେବେ ତ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଆପଣ କୁହନ୍ତୁ ଯେ ଏ ଭିଡ଼ିଓ ଦେଖିବାକୁ। ଏବଂ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁଟା ଆମେ କହୁଛେ ସର୍ଟ କୋଶ୍ଚିନ୍ 50 ମାର୍କସ୍ ରହୁଛି, ତ 50 ମାର୍କସ୍ ସେ ମଧ୍ୟ ଫୁଲ୍ ଫୁଲ୍ ଆସିବ। ଏଇଟା ଆପଣଙ୍କୁ ମୋର କଥା ରହୁଛି। ତେଣୁ ଭରସା ରଖନ୍ତୁ ଏବଂ ପେସେନ୍ସ ରଖିକି ଆପଣ କେବଳ ମୋର ଭିଡ଼ିଓ ଗୁଡ଼ିକୁ
ତେଣୁ ଚାଲନ୍ତୁ, ଆମେ ଆଗ ବିଷୟଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ତେଣୁ ଆଜି ଆମେ ଯେଉଁ ପଢ଼ିବା ପଞ୍ଚମ ଅଧ୍ୟାୟ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ମୌଳିକ କାହାକୁ କହିବା ନା, ମୌଳିକ କାହାକୁ କହିବା ନା, ଯେଉଁମାନଙ୍କର ଏକ ପ୍ରକାର ପରମାଣୁ ଥିବ, ଏକା ପ୍ରକାର ପରମାଣୁ ଥିବ, ସେମାନଙ୍କୁ ଆମେ କହୁଛେ ମୌଳିକ। ତାର ଦୁଇ ବା ତତୋଧିକ ଯଦି ପ୍ରକାରର ପରମାଣୁ ଥିବ, ସେମାନଙ୍କୁ କହିବା ଆମେ ଯୌଗିକ। ତେଣୁ ମୌଳିକ ଆମେ ଯଦି କହିବା, ତାହେଲେ ମୌଳିକ ଆଜି ପର୍ଯ୍ୟନ୍ତ କେତେଟା ମୌଳିକ ଆବିଷ୍କୃତ ହେଇଛି ନା 118ଟା ମୌଳିକ। ଧ୍ୟାନ ଦେଇକି ପଢୁଥାଅ। ଏବେଠୁ ମୁଁ ତମର ଟୋଟାଲ MCQ question ଆଉ ସବଜେକ୍ଟିଭ କୋଶ୍ଚିନ୍ ଟୋଟାଲ କରିବି। ଗ୍ୟାରେଣ୍ଟି ଦେଇକି ତମକୁ କହୁଛି, ଗ୍ୟାରେଣ୍ଟି ଦେଇକି 50ରୁ 50 ଯଦି ତମର ନ ରହିବ, ମତେ କହିବ, ହେଲା। ତେଣୁ ତାକୁ ଯାଇକି ଧ୍ୟାନ ଦେଇକି ଖାଲି ତମେ ପଢୁଥାଅ, ହେଲା। ଧ୍ୟାନ ଦେଇକି ଦେଖ ଆଗ ଭିଡ଼ିଓଟାକୁ। ତେଣୁ କଣ ହଉଛି? ତେଣୁ ଆଜି ସୁଦ୍ଧା ଯଦି ଆମେ କହିବା, 118ଟା ମୌଳିକ ଆବିଷ୍କୃତ ହେଇଛି, ହେଲା। କେତେଟା ମୌଳିକ? ତେଣୁ 118ଟା ମୌଳିକ ଏଇ ପ୍ରକାର ଆବିଷ୍କୃତ ହେଇଛି, ଯୋଉଥିରେ କଣ ଅଛି ନା ପ୍ରାକୃତିକ ଅଛନ୍ତି 94ଟା ଏବଂ କୃତ୍ରିମ ଅଛନ୍ତି କେତେଟା ନା 24ଟା। ତେଣୁ ଦିଟାକ ମିଶିଲେ ହଉଛି କେତେ? 118, 118ଟା ହଉଛି। ବୁଝିଲ ବୁଝିଲାଣି? ତେଣୁ ଏଇପରିକା 118ଟା ମୌଳିକ କଣ ଆଜି ସୁଦ୍ଧା ଆବିଷ୍କୃତ ହେଇଛନ୍ତି। କିନ୍ତୁ ଯୋଉ ତମର ବହିରେ ଅଛି ବି, 1800 ମସିହା ବେଳକୁ, ଏ ଯୋଉ 1800 ମସିହା ବେଳକୁ ତମର ମାତ୍ର, ଯଦି ଆମେ କହିବା, 1800 ମସିହା ବେଳକୁ ତମର ମାତ୍ର 30ଟା ମୌଳିକ ଆବିଷ୍କୃତ ହେଇଥିଲା। କେତେଟା ମୌଳିକ ନା 30ଟା ମୌଳିକ ଆବିଷ୍କୃତ ହେଇଥିଲା, ଯୋଉଥିପାଇଁ ଅନେକ ବୈଜ୍ଞାନିକ କଣ କରିଥିଲେ ନା ଏଇଗୁଡ଼ିକୁ କେମିତି ତାଙ୍କର ପ୍ରକୃତି ଅନୁସାରେ ସଜେଇବା, କେମିତି ତାଙ୍କୁ ପ୍ରକୃତି ଅନୁସାରେ ସଜେଇବା, ସେଥିପାଇଁ ଅନେକ ପ୍ରଚେଷ୍ଟା କରିଥିଲେ ଏବଂ ଯୋଉଟା କୁହାଯାଉଛି ପର୍ଯ୍ୟାୟ ଶ୍ରେଣୀକରଣ, ହେଲା। ତେଣୁ ଏଇ ଯୋଉ ଶ୍ରେଣୀକରଣ କରାହେଇଛି ବିଭିନ୍ନ ଉପାୟରେ, ବିଭିନ୍ନ ପଦ୍ଧତିରେ, ସେମାନେ ଯୋଉ ଆଗକୁ ଆସିକି ତାଙ୍କର ଯୋଉ ଶ୍ରେଣୀକରଣ ମାନେ କେତେ ପ୍ରସ୍ତାବ ଦେଇଥିଲେ, ସେଇଟା ବିଷୟରେ ଆମେ ଖାଲି ଏଇ ବିଷୟରେ ପଢିବା, ହେଲା। ତେଣୁ ଚାରି ଜଣଙ୍କ ବିଷୟରେ ଆମେ ଏଇ ବିଷୟରେ ପଢିବା। କାହାର ନା ଟ୍ରାଏଡ ଗୋଟେ ପଢିବା, ଡୁବେରିନଙ୍କ ଟ୍ରାଏଡ, ହେଲା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ, ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀ ଆଉ ମଡର୍ନ ପିରିୟଡିକ ଟେବୁଲ। ଏଇ ଚାରିଟା ବିଷୟରେ ପଢିବା। ପୁରା ଧ୍ୟାନ ଦେଇକି, ପୁରା ସିମ୍ପଲ କରିଦେଇକି, କିଛି ଏଥିରେ ଭୟ ନାହିଁ, ହେଲା। ପାଠ ତୁମର ଶୁଣି ଶୁଣିକା ତ ହିଁ ମନେ ରହିବ, ହେଲା। କିଛି ଭୟ କରିବା ଦରକାର ନାହିଁ। ତମେ ଖାଲି ମୋ ସହିତ ଯୋଡି ହେଇକି ରୁହ, ପାଠ କେମିତି ହବ ତମେ ଖାଲି ଆପେ ଆପେ ଦେଖିବ, ହେଲା। ତେଣୁ ଆମେ ଜାଣିଲେ ଏବେ 1800 ମସିହା ବେଳକୁ, ଏରା MCQ ଅଛି ନା, ତେଣୁ 1800 ମସିହା ବେଳକୁ 30ଟା ମୌଳିକ ଆବିଷ୍କୃତ ହେଇଥିଲା। ଆଜି ସୁଦ୍ଧା କେତେ ହେଇଛି ନା ଆଜି ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ 118ଟା ମୌଳିକ ଆବିଷ୍କୃତ ହେଇଛି। ସେଇଥିରୁ 94ଟା ହଉଛି ପ୍ରାକୃତିକ। ଏଇଟା କହିବେ ଯଦି ଆମେ ଏଇଟା ହଉଛି କଣ ନା ନ୍ୟାଚୁରାଲ, ହେଲା। 94ଟା ହଉଛି ନ୍ୟାଚୁରାଲ, 24ଟା ହଉଛି ଆର୍ଟିଫିସିଆଲ, ହେଲା। ତେଣୁ ଯୋଉଟା ଆମେ କହୁଛେ ଇଏ ହଉଛି କୃତ୍ରିମ, ଇଏ ହଉଛି ପ୍ରାକୃତିକ। ତେଣୁ 94ଟା ହଉଛି କଣ ପ୍ରାକୃତିକ, 24ଟା ହଉଛି କୃତ୍ରିମ। ତେଣୁ ଆଜି ସୁଦ୍ଧା ହେଲା 118ଟା ମୌଳିକ ଆବିଷ୍କୃତ ହେଲା। ତେଣୁ ଏ ଯୋଉ 118ଟା ମୌଳିକ ଆବିଷ୍କୃତ ହେଇଛି ଆଜି ସିନା, କିନ୍ତୁ ପ୍ରଥମରେ କେତେ ହେଇଥିଲା? 30ଟା। ତେଣୁ ସେଇ 30ଟା ଏକା ମୌଳିକକୁ କେଉଁପରି ଭାବରେ ସଜେଇବେ ବୋଲି ପ୍ରଥମେ ପ୍ରଥମେ ବୈଜ୍ଞାନିକ ସେମାନେ ଆଗକୁ ବାହାରିଲେ ଏବଂ ବିଭିନ୍ନ ପ୍ରକାର ନୂତନ ନୂତନ କୌଶଳ ମଧ୍ୟ ଅବଲମ୍ବନ କଲେ, ହେଲା। ଯୋଉଟା ପ୍ରଥମେ ଆସିଥିଲେ କିଏ ନା ଡୁବେରିନ। ପ୍ରଥମେ କିଏ ଆସିଥିଲେ? ଡୁବେରିନ, ହେଲା। ତେଣୁ ପ୍ରଥମେ ଆସିଥିଲେ ଡୁବେରିନର। ତେଣୁ ଡୁବେରିନ ନୁହଁ, ଡୁବେରିନର। ତେଣୁ ଏଇ ଯୋଉ ଡୁବେରିନର ଆସିଥିଲେ, ତେଣୁ ତାଙ୍କ ଅନୁସାରେ, ହେଲା, ତେଣୁ ଯୋଉ ଡୁବେରିନର ଆସିଥିଲେ, ତେଣୁ ସିଏ କଣ କରିଥିଲେ ନା ଗୋଟେ ପ୍ରସ୍ତାବ ଦେଇଥିଲେ, ହେଲା। ତେଣୁ ସେଇ ପ୍ରସ୍ତାବ ଆସିଲା, ତାଙ୍କ ପ୍ରସ୍ତାବ ଟିକେ ମଡିଫାଇ କଲେ କିଏ ନା ନ୍ୟୁଲାଣ୍ଡ ମଡିଫାଇ କଲେ। ତାଙ୍କ ପ୍ରସ୍ତାବ ଆଉ ଟିକେ ମଡିଫାଇ କଲେ କିଏ? କିଏ ମଡିଫାଇ କଲେ ନା ମେଣ୍ଡେଲିଭ ମଡିଫାଇ କଲେ। ତାପରେ ତାକୁ ଆସିଲେ ନା ଶେଷକୁ ଆସିଲେ ହେନରୀ ମୋସଲେ ଆସିଲେ 1913 ମସିହାରେ, ସେ ତାକୁ ମଡିଫାଇ କଲେ। କିନ୍ତୁ ସେଇ ବିଷୟରେ ପୁରା ଡିସ୍କସନ କରିବା, ହେଲା। ତେଣୁ ପ୍ରଥମେ ଆମେ ଡିସ୍କସନ କରିବା କାହା ବିଷୟରେ ନା ଡୁବେରିନଙ୍କ ବିଷୟରେ। ତେଣୁ ତା ପୂର୍ବରୁ ଟିକେ ଖାଲି ମୁଁ କହୁଛି ଯେ ଶ୍ରେଣୀକରଣ କରିବା ଦ୍ୱାରା କଣ ଲାଭ ହବ, ତ କାହିଁକି ଶ୍ରେଣୀକରଣ କରିବା? ତେଣୁ ଶ୍ରେଣୀକରଣ କରିବାର କାରଣ ହଉଛି ନା ଯେମିତି ଆମେ ଦୋକାନକୁ ଯିବା, ଦେଖିବା ଟୁଥପେଷ୍ଟ ଗୁଡ଼ିକ ଗୋଟେ ଥାକରେ ରଖା ହେଇଥିବ, ସାବୁନ ଗୁଡ଼ିକ ଆଉ ଗୋଟେ ଥାକରେ ରଖା ହେଇଥିବ, ତେଲ ଗୁଡ଼ିକ ଆଉ ଗୋଟେ ଥାକରେ ରଖା ହେଇଥିବ। ତେଣୁ ଏମିତି ଶ୍ରେଣୀକରଣ କରିବା ଦ୍ୱାରା ଯଦି କିଏ ସପୋଜ ଆସିକି ପଚାରିଲେ ନା ମତେ ଗୋଟେ ଟୁଥପେଷ୍ଟ ଦରକାର, ତ ସାଥି ସାଥି ସେଥିରୁ ଆଣିକି ଦେଇଦେବ। ଯଦି ମୋର ଗୋଟେ ସାବୁନଟେ ଦରକାର, ସାଥି ସାବୁନ ଥାକରୁ ଆଣିକି ଗୋଟେ ସାବୁନ ଦେଇଦେବ। କିନ୍ତୁ ଯଦି ସବୁଗୁଡ଼ା ଗୋଟା ଦିଅ ଦେଇଥିବ, କାହାକୁ କେତେବେଳେ ଖୋଜିବ?
ତେଣୁ ଇଏ ହେଇଛି ଗୋଟେ ଟାଇମ୍ ଲାଗିବ। ତ ସେଥିପାଇଁ ବୈଜ୍ଞାନିକ ମାନେ ମଧ୍ୟ ଏଇଥିରେ ମୌଳିକ ଗୁଡ଼ିକର କୋଉ ମୌଳିକର ଧର୍ମ କ'ଣ, କୋଉ ମୌଳିକ କୋଉ ପ୍ରକୃତି କ'ଣ, ତେଣୁ ସେସବୁ ଜାଣିବା ପାଇଁ, ସହଜରେ ବୁଝିବା ପାଇଁ, ଅଧ୍ୟୟନ କରିବା ପାଇଁ କ'ଣ କଲେ ନା ତାଙ୍କର ଶ୍ରେଣୀ ବିଭାଗ କରିଥିଲେ। ତେଣୁ ସେଇ ଯୋଉ ଶ୍ରେଣୀ ବିଭାଗ କରିଥିଲେ, ତ ସେଇ ଶ୍ରେଣୀ ବିଭାଗକୁ ଆମେ ସେମାନେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ପ୍ରସ୍ତାବ ଦେଇକି ଦେଇଥିଲେ। ତେଣୁ କାହାର ଭଲ ମାନେ ଠିକ ଆସିଲା, କାହାର ଭୁଲ ଆସିଲା, ତେଣୁ କୋଉଥିରେ କୋଉଥିରେ କୋଉ ପ୍ରସ୍ତାବ ଗୁଡ଼ିକ ଠିକ ଆସିଛି, ହେଲା। ତେଣୁ ସବୁ ଗୁଡ଼ିକ ଆଜି ଆମେ ଡିସ୍କସନ କରିବା। ଆମେ ଦିଟା ଆଜି ଡିସ୍କସନ କରିବା, ଡୋବେରାଇନର କରିବା ଆଉ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଆଜି ଡିସ୍କସନ କରିବା। ତେଣୁ ପ୍ରଥମେ ଆମେ ଚାଲ ଡିସ୍କସନ କରିବା ଡୋବେରିନରଙ୍କର ଟ୍ରାଇଏଡ୍ କ'ଣ। ଓକେ, ତେଣୁ ଡୋବେରିନର ସେ କୋଉଠାର ନା ସିଏ ହଉଛନ୍ତି ଜର୍ମାନୀର ଜଣେ ରସାୟନବିଦ, ହେଲା। ତେଣୁ ସେ ପ୍ରଥମେ ଆସିଲେ କେବେ, ତାଙ୍କ ବିଷୟରେ ମୁଁ ପୁରା ବକ୍ସ କରିକି ଲେଖିଦଉଛି, ତ ଏମସିକ୍ୟୁ କ୍ୱେଶ୍ଚିନ୍ ପାଇଁ ଆମକୁ ସୁବିଧା ହବ। ତେଣୁ ଗ୍ୟାରେଣ୍ଟି ଦେଇଛି ମାନେ 50 ଟୁ 50 ଆସିବ, ମାନେ 50 ଟୁ 50 ଆସିବାର ଆସିବ, ହେଲା। ତେଣୁ 50 ଟୁ 50ରୁ 50 ଥୁଆ ଏମସିକ୍ୟୁ କ୍ୱେଶ୍ଚିନ୍। ତମେ ଖାଲି ମୋ ସହିତ ଯୋଡ଼ି ହେଇକି ରୁହ। ଏମସିକ୍ୟୁ କ୍ୱେଶ୍ଚିନ୍ 50ରୁ 50 ଆସିବାର ଥୁଆ ପକ୍କା, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିଦେବି, ହେଲା। ତେଣୁ ଡୋବେରିନର ଯିଏ ଆସିଲେ କିଏ ନା ତାଙ୍କର ପୁରା ନାଁ ଯଦି ଆମେ କହିବା ଜେ.ଡବ୍ଲ୍ୟୁ. ଡୋବେରିନର। କଣ? ଜେ.ଡବ୍ଲ୍ୟୁ. ଡୋବେରିନର, ହେଲା। ତେଣୁ ତାଙ୍କର ଜେ ରେ କଣ ନା ଜୋହାନ ଓଲଫଗାଙ୍ଗ ଡୋବେରିନର। ତାଙ୍କ ପୁରା ନାଁଟା ହଉଛି କଣ ନା ଜୋହାନ ଓଲଫଗାଙ୍ଗ ଡୋବେରିନର। ତେଣୁ ଜୋହାନ ଓଲଫଗାଙ୍ଗ ଡୋବେରିନର ସେ କେବେ ଆସିଲେ ନା 1817 ମସିହାରେ ଆସିଲେ, ହେଲା। ତେଣୁ 1817 ମସିହାରେ ସେ ଯେତେବେଳେ ଆସିଲେ, ସେ କଣ କଲେ ନା ମୌଳିକ ଗୁଡ଼ିକର ଅନୁରୂପ ଧର୍ମ କଲେ। ଯେତେବେଳେ ତାଙ୍କର ଯେତିକି ମୌଳିକ ଥିଲା ଜଣା ଥିଲା, ସେ କଣ କଲେ ନା ଅନୁରୂପ ଧର୍ମ, ହେଲା, ମୌଳିକ ଗୁଡ଼ିକର ଅନୁରୂପ ଧର୍ମକୁ ଆଧାର କରିକି ସେ କଣ କଲେ, କେତେ ଗୁଡ଼ିଏ ମୌଳିକକୁ ନେଇକି ଗ୍ରୁପ ପ୍ରସ୍ତୁତ କଲେ, ହେଲା। ତେଣୁ ଯୋଉ ଅନୁରୂପ ଧର୍ମ ଥିବା ମୌଳିକକୁ ନେଇକି ଯୋଉ ଗ୍ରୁପ ପ୍ରସ୍ତୁତ କଲେ, ସେଇଗୁଡ଼ିକ କେତେଟା ଗ୍ରୁପ କରିଦେଲେ ନା ଗ୍ରୁପ ସଂଖ୍ୟା ହଉଛି ତିନିଟା, ହେଲା। ଯେତେବେଳେ ଗ୍ରୁପ ବନେଇଲେ, ତେଣୁ ତିନୋଟି ପ୍ରତି ଗ୍ରୁପରେ ଯଦି ଆମେ କହିବା, ପ୍ରତି ଗ୍ରୁପରେ ତିନୋଟି ଲେଖାଏଁ ମୌଳିକ ନେଲେ। କେତେଟା ମୌଳିକ ନେଲେ ନା ତିନୋଟି ଲେଖାଏଁ ମୌଳିକ ନେଲେ। ଏବଂ କେତେଟା ଗ୍ରୁପ ତିଆରି କଲେ ନା ତିନୋଟି ଗ୍ରୁପ ତିଆରି କଲେ। କେତେଟା ଗ୍ରୁପ ନା ତିନୋଟି ଗ୍ରୁପ ତିଆରି କଲେ, ହେଲା। ବୁଝିଲ ବୁଝାଣି? ତେଣୁ ସେ ଯୋଉ ଟ୍ରାଏଡ ତିଆରି କରିଥିଲେ, ତିନିଟା ଟ୍ରାଏଡ କରିଥିଲେ। ତେଣୁ ଯୋଉ କହିଲେ ପ୍ରତି ଗ୍ରୁପରେ ତିନୋଟି ମୌଳିକ ନେଲେ, ତେଣୁ ସେଇ ଯୋଉ ପ୍ରତି ଗ୍ରୁପକୁ, ତେଣୁ ପ୍ରତି ଗ୍ରୁପକୁ ସେ କଣ କହିଲେ ନା ଟ୍ରାଇଏଡ ବୋଲି କହିଲେ। କଣ କହିଲେ? ଟ୍ରାଇଏଡ, TRIAD, triad ବୋଲି ତାଙ୍କୁ କହିଲେ, ହେଲା। ତେଣୁ ପ୍ରତି ଗ୍ରୁପକୁ ଟ୍ରାଏଡ କହିଲେ କାହିଁକି ନା ପ୍ରତି ଗ୍ରୁପରେ କେତେଟା ମୌଳିକ ନା ତିନୋଟି ମୌଳିକ ଯାଉଛନ୍ତି। ଯଦି ଆମେ ଏଇଟା କହିବା ଗୋଟେ ଗ୍ରୁପଟେ, ତାହେଲେ ଏଥିରେ ଗୋଟିଏ, ଦିଟା, ଏଇପରିକା ତିନିଟା ମୌଳିକ ଯିବେ। ତେଣୁ ତାଠୁ ଆଉ ଅଧିକ ସିଏ ନେଇନଥିଲେ। କାହିଁକି ନା ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ ନେଇକି କେତେଟା ଗ୍ରୁପ କଲେ। ତେଣୁ ପ୍ରତି ଗ୍ରୁପରେ ସେ ତିନିଟା ମୌଳିକ ନେଲେ। ତେଣୁ ସେଇ ପ୍ରତି ଗ୍ରୁପକୁ ସେ ଗୋଟେ ଗୋଟେ କଣ କହିଲେ ନା ଟ୍ରାଇଏଡ କହିଲେ। ତାହେଲେ କେତେଟା ଟ୍ରାଏଡ ସେ ତିଆରି କରିଥିଲେ ନା ତିନିଟା ଟ୍ରାଏଡ ତିଆରି କରିଥିଲେ। ଏବେ ବୁଝିଲା ତ? ତେଣୁ ଟ୍ରାଏଡ ସଂଖ୍ୟା ହଉଛି ତିନି, ତାଠୁ ଅଧିକ ସେ କରିପାରିନଥିଲେ, ହେଲା। ତେଣୁ ଏଇଥିରେ ସେ ଗୋଟିଏ କଥା ପରିଲକ୍ଷିତ କରିଥିଲେ, ଗୋଟେ ତଥ୍ୟଟା ଦେଇଥିଲେ ସେ, ଇମ୍ପୋର୍ଟାଣ୍ଟ ତଥ୍ୟ ଯୋଉଟା ଆମେ କହୁଛନ୍ତି। ସେ କହୁଛନ୍ତି କଣ ନା ଯୋଉ ସେ ଦେଇଥିଲେ, ମନେକର ପ୍ରଥମ ମୌଳିକ, ଦ୍ୱିତୀୟ ମୌଳିକ ଆଉ ତୃତୀୟ ମୌଳିକ, ହେଲା। ଏଇପରିକା ଗୋଟିଏ ଗ୍ରୁପରେ କଣ ଥିବ? ତିନିଟା ମୌଳିକ ଥିବ। ଗୋଟିଏ ଗ୍ରୁପ ଇଏ କରିଦେଲି, ମନେକର ଏଇ ଆଙ୍କର ନାଁ ଗୋଟେ ସପୋଜ ଯାହା ଥିବ, ମୁଁ ଗୋଟେ ସଂଖ୍ୟା ନେଇଛି, ହେଲା। ସେ କଣ କହୁଛନ୍ତି ନା ଏମାନଙ୍କର ହାରାହାରି ପ୍ରଥମ ମୌଳିକର ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ଆଉ ତୃତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ସହିତ ପ୍ରାୟ ସମାନ, ହେଲା। ବୁଝିପାରୁଛ ନା ବୁଝିହଉନି? ତେଣୁ କଥାକୁ ମାନେ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର। କନସେପ୍ଟ ଯଦି ବୁଝିଯିବ, ପାଠଟା ଆପେ ଆପେ ମୁଣ୍ଡରେ ପଶିଯିବ, ହେଲା। ତେଣୁ ଆଉ ଥରେ କହୁଛି ଶୁଣ ନା, ସେ ଯୋଉ ତିନିଟା ଲେଖା ମୌଳିକକୁ ନେଇ ଯୋଉ ତିନିଟା ଟ୍ରାଏଡ ତିଆରି କରିଥିଲେ, ମାନେ ତିନିଟା ଗ୍ରୁପ ତିଆରି କରିଥିଲେ, ସେ ଗ୍ରୁପରେ ସେ କହିଲେ ଯେ କଣ ନା ପ୍ରଥମ ମୌଳିକର, ମନେକର ଇଏ ତିନିଟା, ତେଣୁ ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ର ହାରାହାରି ମଝି ମୌଳିକର ପାରମାଣବିକ ବସ୍ତୁତ୍ୱର ସହିତ ପ୍ରାୟ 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 ସମାନ, ମାନେ ଏକ୍ଜାକ୍ଟଲି ଆସିପାରେ ନପାରେ, ହେଲା। ତେଣୁ ସେ କହିଛନ୍ତି, ସେଥିପାଇଁ କହିଛନ୍ତି କଣ ନା ପ୍ରାୟ ସମାନ। ତେଣୁ ସେ ଯୋଉ କହିଥିଲେ, ଆମେ ଯୋଉ କହିଲେ ତିନିଟା ଟ୍ରାଏଡ ତିଆରି କରିଥିଲେ, ତେଣୁ ସେ ତିନିଟା ଟ୍ରାଏଡ ତମକୁ ଖାଲି କହୁଛି, ତମେ ଧ୍ୟାନ ଦେଇକି ଶୁଣ, ଶୁଣିକି ମନେ ରଖିବ। ଗୋଟେ ଧାଡ଼ିଟେ, ଗୋଟେ ସେଣ୍ଟେନ୍ସ ଖାଲି ତମେ ମନେ ରଖିବ। କଣ? ଲୀନା, କ୍ୟାପିଟାଲ ଏଲ, ଲୀନା କହିଲା ସିବିଆଇ ସାର୍ କାବା, ସାର୍ କାବା। ଲୀନା କହିଲା ସିବିଆଇ ସାର୍ କାବା।
ତେଣୁ ସିବିଆଇ ସି ରେ କ'ଣ ନା କ୍ଲୋରିନ୍, ବି ରେ ବ୍ରୋମିନ୍, I ରେ ଆୟୋଡିନ୍। ଖାଲି ଏତିକି ଖାଲି ଚେଞ୍ଜ କରିବ। ତେଣୁ ଲିନା କହିଲା ସିବିଆଇ ସାର୍ କାବା। ସାର୍ ରେ କ'ଣ ଲେଖିବା? ଏସ୍ ଆର୍, କାରେ ସିଏ, କାର କାଲସିୟମ ହେଲା, ବାରିୟମ କି କହିଲେ କ୍ଲୋରିନ୍ ଆଉ କ'ଣ? ସି ରେ କ୍ଲୋରିନ୍, ଏଟା ବ୍ରୋମିନ୍। ତେଣୁ ଇଏ କହିଲା। ତେଣୁ ଆମେ କହିଲେ କ'ଣ ନା ଲିନା କହିଲା ସିବିଆଇ, ସାର୍ ଶୁଣିଦେଲେ। ତେଣୁ ସାର୍ ଶୁଣିଲେ ଯେତେବେଳେ ସେ କ'ଣ ହେଲେ ନା କାବା ହେଇଗଲେ। କାହିଁକି ନା ସ୍କୁଲ କ'ଣ ଆସିଲେ ସିବିଆଇ। ତେଣୁ ସାର୍ କ'ଣ ହେଲେ ନା ସାର୍ ଶୁଣିକି କାବା ହେଇଗଲେ। ତେଣୁ ଲିନା କହିଲା ସିବିଆଇ ସାର୍ କାବା। ଇଏ ଥିଲା ତିନିଟା ଟ୍ରାଏଡ, ଏକ, ଦୁଇ, ତିନିଟା। ତେଣୁ ତିନିଟା ଗ୍ରୁପ କରିଥିଲେ, ତିନିଟା ଲେଖା ମୌଳିକ ରଖିଥିଲେ। ତେଣୁ ନଅଟା ମୌଳିକକୁ ସେ ନେଇକି ଭଲସେ ସେ କରିପାରିଥିଲେ। ତେଣୁ ତିନିଟା ଟ୍ରାଏଡ ହେଲା। ଇଏ ଫାର୍ଷ୍ଟ ଟ୍ରାଏଡ, ଇଏ ସେକେଣ୍ଡ ଟ୍ରାଏଡ, ଇଏ ହେଲା ଥାର୍ଡ ଟ୍ରାଏଡ। ତେଣୁ ଫାର୍ଷ୍ଟ ଏମାନେ ଗଲେ, ଲିନା କେ ଗଲା, କେ ରେ ପୋଟାସିୟମ ଆମର ଯାଉଛି ହେଲା। ତେଣୁ ଇଏ ଗଲା। ତ ଆମେ ଯଦି କହିବା, ଗୋଟେ ଏକ୍ସାମ୍ପଲ ଯଦି ନେବା, ଆର ଯଦି ପାରମାଣବିକ ବସ୍ତୁତ୍ୱ ହଉଛି 40.1, ଆର ପାରମାଣବିକ ବସ୍ତୁତ୍ୱ ହଉଛି 87.8, ଆର ପାରମାଣବିକ ବସ୍ତୁତ୍ୱ ହଉଛି ନା 137.3। ଯଦି ଆମେ ସଜେଇବା, 40.1 ହେଲା, ଆଉ ଇଏ ହଉଛି 137.3, ମିଶେଇଦେଲେ ହଉଛି 177 ଦଶମିକ କେତେ ନା 4। ଯଦି ଆକୁ ଦୁଇରେ ଆମେ ଡିଭାଇଡ କରିବା, ତାହେଲେ ଇଏ ପଡ଼ିଯାଉଛି 88.7। ତ 88.7 କାହା ପାଖାପାଖି ନା 87.8, ଯାହା ହଉଛି ଷ୍ଟ୍ରୋଣ୍ଟିନିୟମ ହେଲା। ତେଣୁ ଏସ୍ଆର୍ ମାନେ କ'ଣ? ଷ୍ଟ୍ରୋଣ୍ଟିନିୟମ ହେଲା। ଏଇ ୱାର୍ଡଟା ମନେ ରଖିଥ, ମୌଳିକର ନାଁଟା। ତେଣୁ ଏସ୍ଆର୍ ହଉଛି ଷ୍ଟ୍ରୋଣ୍ଟିନିୟମ। ତେଣୁ 87.8। ତେଣୁ ସେଥିପାଇଁ ତ ସେ ମୌଳିକ ସେମାନେ ଡୁବେରିନ୍ କହିଥିଲେ, ଡୁବେରିନର କହିଥିଲେ କ'ଣ ନା ପ୍ରାୟ ସମାନ, ଏକ୍ଜାକ୍ଟ ନୁହଁ। ତେଣୁ ଏକ୍ଜାକ୍ଟ ହେଇପାରେ, ନ ହେଇପାରେ, ତେଣୁ ପ୍ରାୟ ସମାନ। ତେଣୁ 88.7, 87.8, ତେଣୁ ପାଖାପାଖି, ତେଣୁ ପ୍ରାୟ ସମାନ ବୋଲି ସେ କହିଥିଲେ। ତେଣୁ ଡୁବେରିନର ହିଁ ଏତିକି ପାଠ କହିଥିଲେ, ତାଠୁ ଆଉ ବାହାରେ କିଛି ପଡ଼ିବନି। ଆଉ ଗୋଟିଏ ଖାଲି କ'ଣ ନା ଇଏ ଗୋଟେ ଉତ୍ପ୍ରେରକ ବ୍ୟବହାର କରିଥିଲେ, ଯୋଉ ପର୍ଯ୍ୟବେକ୍ଷଣ କରିଥିଲେ କ'ଣ ନା ତା ନାଁ ହଉଛି ପ୍ଲାଟିନମ, ପ୍ଲାଟିନମ, ପ୍ଲାଟିନମ ହେଲା। ତେଣୁ ଡୁବେରିନରଙ୍କ ବିଷୟରେ ଏତିକି ହିଁ ସର୍ଟ କ୍ୱେଶ୍ଚିନ୍। ଇଏ ଗୋଟେ ଏମସି କ୍ୱେଶ୍ଚିନ୍ ଆମେ କହୁଛେ। ତେଣୁ 1817 ମସିହାରେ ଡୁବେରିନର କ'ଣ କରିଥିଲେ ନା ଟ୍ରାଏଡ ପ୍ରସ୍ତୁତ କରିଥିଲେ ଏବଂ ଅନୁରୂପ କେମିତି କରିଥିଲେ ନା ଅନୁରୂପ ମୌଳିକ ଗୁଡ଼ିକର ଅନୁରୂପ ଧର୍ମକୁ ଲକ୍ଷ୍ୟ କରିକି କରିଥିଲେ। ତେଣୁ ସେ ନେଇକି ମୌଳିକ ଗୁଡ଼ିକର ଅନୁରୂପ ଧର୍ମ ନେଇ କେତେଟା ଗ୍ରୁପ ତିଆରି କଲେ। ସେ ଗ୍ରୁପ କ'ଣ କହିଲେ ନା ଏଇ ଗ୍ରୁପ କହିଲେ ଟ୍ରାଏଡ ବୋଲି କହିଲେ। ଏଇ ଗ୍ରୁପ କ'ଣ କହିଲେ ନା ଟ୍ରାଏଡ ବୋଲି କହିଲେ। ତେଣୁ ଟ୍ରାଏଡରେ କେତେଟା ଟ୍ରାଏଡ ତିଆରି କରିଥିଲେ ନା ତିନିଟା ଟ୍ରାଏଡ କରିଥିଲେ। ତେଣୁ ପ୍ରତି ଟ୍ରାଏଡରେ କେତେଟା ମୌଳିକ ରଖିଥିଲେ ନା ତିନିଟା ମୌଳିକ ରଖିଥିଲେ। ତିନିଟା ଟ୍ରାଏଡ ତିଆରି କରିଥିଲେ, ପ୍ରତି ଟ୍ରାଏଡରେ ତିନିଟା ହିଁ ମୌଳିକ ରଖିଥିଲେ। ବୁଝିଲା ବୁଝିଲାନି? ତେଣୁ ଆଉ ଗୋଟେ ଆ ବାଦ ବି ଆଉ ଗୋଟେ ଏମସିକ୍ୟୁ କ୍ୱେଶ୍ଚିନ୍ ଆସୁଛି କ'ଣ ନା ଯଦି ପଚାରିଲା ପ୍ରଥମେ କେଉଁ ମୌଳିକ, କେଉଁ ସରି କେଉଁ ବୈଜ୍ଞାନିକ ପାରମାଣବିକ ବସ୍ତୁତ୍ୱକୁ ନେଇ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ ପାଇଁ ପ୍ରଚେଷ୍ଟା କରିଥିଲେ, ତାହେଲେ ସିଏ ହଉଛନ୍ତି ଡୁବେରିନର। ଫାଷ୍ଟ ଏଇଟା ମାନେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଟେ, କିନ୍ତୁ ବହୁତ important, very very important short question ହଉଛି ନା କେଉଁ ବୈଜ୍ଞାନିକ ପ୍ରଥମେ ପାରମାଣବିକ ବସ୍ତୁତ୍ୱକୁ ନେଇ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରିଥିଲେ, ତାହେଲେ ସେ ହଉଛନ୍ତି ଡୁବେରିନର ହେଲା। ଆଉ କେହି ନୁହଁ, ସେ ହଉଛନ୍ତି କିଏ ନା ଡୁବେରିନର। ଏଥର ସର୍ଟ କ୍ୱେଶ୍ଚିନ୍ ଏତିକି ହିଁ ଆସିବ। ତେଣୁ 1817 ମସିହାରେ ଡୁବେରିନର ଆସିଥିଲେ, ଅନୁରୂପ ଧର୍ମକୁ ନେଇଥିଲେ। ତେଣୁ ସେ ଗୋଟେ ଉତ୍ପ୍ରେରକ ମଧ୍ୟ ପର୍ଯ୍ୟବେକ୍ଷଣ କରିଥିଲେ, ଯାହା ନାଁ ହଉଛି ପ୍ଲାଟିନମ। ତେଣୁ ସେ ଅନୁରୂପ ଧର୍ମକୁ ନେଇକି କେତେଟା ଗ୍ରୁପ କରିଥିଲେ, ଯାହା ନାଁ ଆମେ କହୁଛେ, ସେ ଗ୍ରୁପ କହୁଛେ ଟ୍ରାଏଡ। ତାହେଲେ କେତେଟା ଟ୍ରାଏଡ ତିଆରି କରିଥିଲେ ନା ତିନିଟା ଟ୍ରାଏଡ ତିଆରି କରିଥିଲେ। ପ୍ରତି ଟ୍ରାଏଡରେ କେତେଟା ମୌଳିକ ରହୁଥିଲା ନା ତିନିଟା ମୌଳିକ ହିଁ ରହୁଥିଲା। କେତେଟା ମୌଳିକ ନା ତିନିଟା ମୌଳିକ ହିଁ ରହୁଥିଲା। ତେଣୁ ସେଇ ଟ୍ରାଏଡରେ ସେ କଣ ଲକ୍ଷ୍ୟ କରିଥିଲେ ନା ପ୍ରଥମ ଆଉ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ ବୋଲି ଏତିକି ହିଁ ସିଏ ଲକ୍ଷ୍ୟ କରିଥିଲେ। ସମେଟିଭ ଫାଷ୍ଟରେ ଆସିବ କଣ? ବେଶୀ କ୍ୱେଶ୍ଚିନ୍ ଏଥିରେ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବ ୱିଥ୍ ସର୍ଟ କ୍ୱେଶ୍ଚିନ୍ ଆସିବ ହେଲା। ତେଣୁ ଧ୍ୟାନ ଦେଇକି ଶୁଣୁଥା। ତେଣୁ ଏଇଥିରେ ଯଦି ଆମେ ପଢିବା ନ୍ୟୁଲାଣ୍ଡ, ନ୍ୟୁଲାଣ୍ଡ କୋଉଠାର ନା ଇଏ ହଉଛନ୍ତି ଇଂଲଣ୍ଡର। କୋଉଠାର ନା ଇଂଲଣ୍ଡର ହଉଛନ୍ତି ଇଏ ନ୍ୟୁଲାଣ୍ଡ। ତେଣୁ ଇଏ କେବେ ଯୋଉ ଆଙ୍କ ପୁରା ନାଁ ହଉଛି ଜନ୍ ନ୍ୟୁଲାଣ୍ଡ। କଣ? ଜନ୍ ନ୍ୟୁଲାଣ୍ଡ, ଜନ୍ ନ୍ୟୁଲାଣ୍ଡ। ତେଣୁ ଜନ୍ ନ୍ୟୁଲାଣ୍ଡ ଇଏ କଣ କଲେ ନା ଡୁବେରିନ ଯେତେବେଳେ ଦେଖିଲେ ଯେ କ'ଣ ନା ମୌଳିକ ଗୁଡ଼ିକର ଧର୍ମ ସହିତ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ସହିତ କ'ଣ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ସେଟା କହିଥିଲି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ଟେ। ଅନ୍ୟ ରସାୟନବିଦ ମାନଙ୍କୁ ହେଲା ବହୁତ ଉତ୍ସାହିତ କରିଥିଲା। ତେଣୁ ତାଙ୍କ ପରେ ସେ ଯେତେବେଳେ ଭୁଲ ତାଙ୍କର ଆସିଲା, ତ୍ରୁଟି ଆସିଲା, କ'ଣ ନା ତାଙ୍କର ତ୍ରୁଟି ଥିଲା, ଡୋବେରାଇନରଙ୍କର ତ୍ରୁଟି ଥିଲା ଯେ ସେ କେବଳ ତିନିଟା ଟ୍ରାଏଡ୍ କାଟିଥିଲେ। କେତେଟା ଟ୍ରାଏଡ୍ ନା କେବଳ ତିନିଟା ଟ୍ରାଏଡ୍ କାଟିଥିଲେ, ଯୋଉଟା ତିନିଟା ଗ୍ରୁପ କାଟିଥିଲେ। ତେଣୁ ଆଉ ଅଧିକ କାଟି ପାରିଲେନି। ତେଣୁ ସେଥିପାଇଁ ତାଙ୍କର କ'ଣ ହେଲା, ଏଇଟା ବିଫଳ ହେଇଗଲା। କିନ୍ତୁ ତାପରେ ତାଙ୍କ ତଥ୍ୟକୁ ନେଇକି ନ୍ୟୁଲାଣ୍ଡ କ'ଣ କଲେ? ଟିକେ ଆଉ ମଡିଫାଏ କରିଦେଲେ। ତାଙ୍କ ତଥ୍ୟକୁ ନେଇକି ଟିକେ ମଡିଫାଏ କରିଦେଲେ। ତେଣୁ ନ୍ୟୁଲାଣ୍ଡ କ'ଣ କଲେ ନା ତାଙ୍କର ଯୋଉ 1806 ତାଙ୍କର ଯୋଉ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଥିଲା, ତାଙ୍କୁ ବର୍ଦ୍ଧିତ କ୍ରମରେ ସଜେଇଲେ। ହେଲା, ସାନରୁ ବଡ଼ କ୍ରମରେ ସଜେଇଲେ। ତେଣୁ ଇଏ ପ୍ରଥମେ କେବେ ଆସିଲେ ସେଇଟା ଲେଖିବା, ତାପରେ ସେଇ ବିଷୟକୁ ଯିବା। ତେଣୁ ନ୍ୟୁଲାଣ୍ଡ ଅଷ୍ଟକ ନିୟମ 1866 ମସିହାରେ କାଟିଥିଲେ। ବୁଝିଲା ନା ବୁଝିଲା? ହଁ, ଏଇଟା ଏଇଠୁ ଆସିଲା, ଷ୍ଟାର୍ଟ ହେଲା ବିଷୟଟି ଷ୍ଟାର୍ଟ। ମୁଁ କହିଦଉଛି, ନ୍ୟୁଲାଣ୍ଡ ଅଷ୍ଟକ ନିୟମ ଏଇଠୁ ଷ୍ଟାର୍ଟ ହେଲା। ତେଣୁ ତାଙ୍କର କୋଉଟା ନା ଇଂଲଣ୍ଡର ଜଣେ ବୈଜ୍ଞାନିକ ରସାୟନବିଦ। ତେଣୁ ତାଙ୍କର ପୁରା ନାଁ ହଉଛି ଜନ୍ ନ୍ୟୁଲାଣ୍ଡ। ତେଣୁ ସେ 1866 ମସିହାରେ ସେ ଆସିଥିଲେ। କୋଉଥିପାଇଁ ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ସେ ଉପସ୍ଥାପନ କରିଥିଲେ। କାହା ଉପରେ ଆଧାରିତ କରିକି ନା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ। ଇମ୍ପୋର୍ଟାଣ୍ଟ, କାହାକୁ ଆଧାର କରିକି ମାନେ ଯୋଉ ସ୍ଥାପନା କରିଥିଲେ ପର୍ଯ୍ୟାୟ ଶ୍ରେଣୀ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ହଉଛି। ତେଣୁ ଇଏ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ'ଣ ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ହେଇଥିଲା। କାହାକୁ ଆଧାର କରିକି? ପାରମାଣବିକ ବସ୍ତୁତ୍ୱ। ଟୋଟାଲ ସର୍ଟ କ୍ୱେଶ୍ଚିନ୍ କହିବି, ହେଲା, ଟୋଟାଲ ଜିରୋରୁ ହିରୋ କରିଦେବି। ତେଣୁ କଥା କହୁଛି, ଜିରୋରୁ ଯଦି ତମେ ଜିରୋ ଥିବ ବି ହେଲା, ଜିରୋ ଟୁ ହିରୋ ହେଇଯିବ। ତେଣୁ ଧ୍ୟାନ ଦେଇକି ଖାଲି ତମେ ପଢୁଥା, ମୁଁ ଯାହା କହୁଛି ସେତିକି ଖାଲି ଧ୍ୟାନ ଦେଇକି ଶୁଣୁଥା, ହେଲା, ଜିରୋରୁ ହିରୋ ହେଇଯିବ। ତେଣୁ ବିରକ୍ତ ହବନି କି ବ୍ୟସ୍ତ ହବନି, ତେଣୁ ଧ୍ୟାନ ଦେଇକି ଖାଲି ଶୁଣ। କହିଲେ 1866 ମସିହାରେ ନ୍ୟୁଲାଣ୍ଡ ଅଷ୍ଟକ ନିୟମ ଉପସ୍ଥାପନ କରିଥିଲେ। ସେ କେମିତି ଉପସ୍ଥାପନ କଲେ ନା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ସେମାନେ ସାନରୁ ବଡ଼ କ୍ରମରେ ସଜେଇଲେ। କୋଉଠି ନା ସାନରୁ ବଡ଼ କ୍ରମ, ଯୋଉଟା ଆମେ କହୁଛେ ବର୍ଦ୍ଧିତ କ୍ରମରେ ସେ ସଜେଇଲେ। ହେଲା, ବର୍ଦ୍ଧିତ କ୍ରମ, ବର୍ଦ୍ଧିତ କ୍ରମରେ ସେ ସଜେଇଲେ। ମୁଁ ଟିକେ ଓଡ଼ିଆ ଅକ୍ଷର ଖରାପ ହଉଛି, ତେଣୁ ସେଇଟାକୁ ମାଇଣ୍ଡ କରିବି ନା। ତେଣୁ ବର୍ଦ୍ଧିତ କ୍ରମରେ ସଜେଇଲେ। ତେଣୁ ବର୍ଦ୍ଧିତ କ୍ରମରେ ସଜେଇଲେ, ତାଙ୍କର ସେ କେତେଟା ମୌଳିକ ଭିତରେ ଥିଲା ଆମେ ତ ଜାଣିନେ। ତେଣୁ ତାଙ୍କର ସେ ମୌଳିକ ଥିଲା ନା 56ଟି ମୌଳିକ ଥିଲା। ତେଣୁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେତେଟା ମୌଳିକ ସେଇ ସମୟରେ ଜଣା ଥିଲା ନା 56ଟି ମୌଳିକ ଜଣାଥିଲା। ତେଣୁ 56ଟି ମୌଳିକ କିଏ ନା ଫାଷ୍ଟଟା ହଉଛି ହାଇଡ୍ରୋଜେନ, ଆଉ ଲାଷ୍ଟଟା 56 ହେଲା ତ ହଉଛି କଣ ନା ଥୋରିୟମ। କିଏ ଆମେ ଯଦି କହିବା ଏଇଟା ହଉଛି ହାଇଡ୍ରୋଜେନ, ଲେଖିଦଉଛି ଓଡ଼ିଆ ଇଂଲିଶ ଲେଖିଦଉଛି ହାଇଡ୍ରୋଜେନ, ହେଲା, ଇଏ ହଉଛି ଥୋରିୟମ। ବୁଝିଲା ବୁଝାଣି? ଇଏ ହଉଛି ହାଇଡ୍ରୋଜେନ ଆଉ କଣ ନା ଥୋରିୟମ। ବୁଝିଲା ବୁଝାଣି? ତେଣୁ ପ୍ରଥମ ମୌଳିକ ହାଇଡ୍ରୋଜେନ, ଯୋଉଟା ଆମେ କହିବା କ୍ଷୁଦ୍ରତମ ପାରମାଣବିକ ବସ୍ତୁତ୍ୱ ମୌଳିକ ହାଇଡ୍ରୋଜେନ ଆରମ୍ଭ କରିକି 56ତମ ମୌଳିକ ଥୋରିୟମ ପର୍ଯ୍ୟନ୍ତ ତାଙ୍କର ପାରମାଣବିକ ବସ୍ତୁତ୍ୱ ଯାଇଥିଲା, ଯୋଉ ସରି ପର୍ଯ୍ୟାୟ ସାରଣୀ ଯାଇଥିଲା। ତେଣୁ ଶେଷ ଯଦି ଆମେ ପଚାରିଲେ, ଏଇଟା ବିଚିତ୍ର ପ୍ରକାର ପଚାରୁଛି, କଣ ଦି ପ୍ରକାର ପଚାରୁଛି। 56 ହେଲା ମୌଳିକ କିଏ ନା ଥୋରିୟମ। ଶେଷ ମୌଳିକ କିଏ? ତାହା ବି ଥୋରିୟମ। ପ୍ରଥମ ମୌଳିକ କିଏ ନା ହାଇଡ୍ରୋଜେନ। ଏମିତି ପଚାରିବ, ହେଲା। ତେଣୁ ଇଏ ଦି ପ୍ରକାର ଏଇଟା ପଚାରୁଛି, ତେଣୁ ତାକୁ ଚାହିଁକି ଆମେ ଧ୍ୟାନ ଦେଇକି ଶୁଣିବା। ବୁଝିଲା ବୁଝାଣି? ତେଣୁ ଇଏ ଯେତେବେଳେ ସଜେଇଲେ ମୌଳିକ ଗୁଡ଼ିକ ଅନୁରୂପ ପାରମାଣବିକ ବସ୍ତୁକୁ ନେଇକି ସଜେଇଲେ, ସେ ଗୋଟେ କଥାଟା ପରିଲକ୍ଷିତ କଲେ କଣ ନା ନିର୍ଦ୍ଦିଷ୍ଟ ସ୍ୱରରେ କଣ ହଉଛି ନା ଏଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ୱରରେ, ଏଗୁଡ଼ିକ ସଙ୍ଗୀତର ସାତ ସ୍ୱରରେ, ସରି ଆଠ, ସଙ୍ଗୀତର ଆମେ ଜାଣିଛେ ସାତଟା ସ୍ୱର, ତେଣୁ ଇଏ ହେଲା ଆଠ ସ୍ୱରରେ କଣ କଲେ ନା ତାଙ୍କୁ ସଜେଇଲେ। ତେଣୁ ସେ ଯେତେବେଳେ ପ୍ରଥମରୁ ପ୍ରଥମ ହାଇଡ୍ରୋଜେନରୁ ଆରମ୍ଭ କରି ଥୋରିୟମ ପର୍ଯ୍ୟନ୍ତ ସେ ମୌଳିକ ଗୁଡ଼ିକୁ ସଜେଇଲେ, ସଜେଇଲା ପରେ ସେ ଗୋଟେ କଥାଟେ ଲକ୍ଷ୍ୟ କଲେ କଣ ନା ଲକ୍ଷ୍ୟ କଲେ ଯେ ପ୍ରଥମ ମୌଳିକର ଧର୍ମ ପ୍ରତି ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ଆସୁଛି। କଣ ଆସୁଛି ନା ପ୍ରଥମ ମୌଳିକର ଧର୍ମ ପ୍ରତି ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ଆସୁଛି। ତ ଫାଷ୍ଟ ପୋଜିସନ ଯିଏ ଥିବ ତାର ଧର୍ମ ଏଇଟ ପୋଜିସନରେ ଯିଏ ଥିବ ତାର ଧର୍ମ ସହିତ ସମାନ ଆସୁଛି। ହେଲା, ଯଦି ସେ ଏକ୍ସାମ୍ପଲ କଲେ କଣ ନା ଲିଥିୟମର ଧର୍ମ ଏଇଟ ପୋଜିସନ ପୁଣି ଆସେ କିଏ ନା ସୋଡିୟମ ଆସିବ। ତେଣୁ ଲିଥିୟମର ଧର୍ମ ସୋଡିୟମର ଧର୍ମ ସହିତ ସମାନ। ତେଣୁ ଆର ଧର୍ମ ଯାହା ଆସିବ ଆର ଧର୍ମ ସେଇ ଆସିବ। ତେଣୁ ଲିଥିୟମର ଧର୍ମ ହଉଛି କ୍ଷାରୀୟ, ସୋଡିୟମର ଧର୍ମ ମଧ୍ୟ କ୍ଷାରୀୟ। ତେଣୁ ଏଇଟାକୁ ସିଏ କଣ କଲେ ନା ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ସଙ୍ଗୀତର ଅଷ୍ଟକ ସ୍ୱର କଣ? ତମେ ତ ଶୁଣିଥିବ ସାତ ସ୍ୱର। ସଙ୍ଗୀତର ଅଷ୍ଟକ ସ୍ୱର କଣ ନା ସଙ୍ଗୀତର ସାତ ସ୍ୱରକୁ ବିଭିନ୍ନ ଢାଞ୍ଚାରେ ସେ କଣ ସଜାଯାଏ। ତେଣୁ ଅଷ୍ଟକ ସ୍ୱର କୁହାଯାଏ କଣ ନା ସା, ରେ, ଗା, ମା, ପା, ଧା, ନି। ସା ରେ ଗା ମା ପା ଧା ନି। ପୁଣି ଯଦି ଏଇଟା ହେଲା ସାତଟା ସ୍ୱର, ପୁଣି ଆଉ ଥରେ ରିପିଟ ଯଦି କରିଦେବା ଆଠଟା ସ୍ୱର ହେଇଯିବ। ତେଣୁ ସା, ତେଣୁ ଏଠି ଦେଖିଲ ପ୍ରଥମ, ଇଏ ହେଲା ଶେଷ। ତେଣୁ ଇଏ ହେଲା ପ୍ରଥମ, ଯଦି ଆମେ କହିବା ଫାଷ୍ଟ, ଇଏ ହେଲା ଏଇଟ ହେଇଯାଉଛି। ତାକୁ ଯଦି ଗଣିବା 1, 2, 3, 4, 5, 6, 7, 8, ଏଇଟ ପୋଜିସନ ଅଛି। ତେଣୁ ଏଠି ସା ଅଛି, ଏଠି ବି ସା ଅଛି। ତେଣୁ ଏଇଟା ହେଲା ଅଷ୍ଟକ ସ୍ୱର। ତେଣୁ ଏଇ ଅଷ୍ଟକ ସ୍ୱର ସହିତ ସେ କଣ କଲେ ନା ତୁଳନା କଲେ ତାଙ୍କର ପର୍ଯ୍ୟାୟ ସାରଣୀକି ସେ ଯୋଉ ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇଥିଲେ। ବୁଝିଲା ପିଲାଣି? ତେଣୁ ପ୍ରଥମ ମୌଳିକ କିଏ ଥିଲା ନା ହାଇଡ୍ରୋଜେନ। କ୍ଷୁଦ୍ରତମ ପାରମାଣବିକ ବସ୍ତୁ ହଉଛି ହାଇଡ୍ରୋଜେନ ଆରମ୍ଭ କରିକି ଶେଷ ମୌଳିକ 56ତମ ମୌଳିକ ହଉଛି କିଏ ନା ଥୋରିୟମ। ଇଏ ହଉଛି 56ତମ ମୌଳିକ। ତେଣୁ 56ତମ ମୌଳିକ କିଏ ପଚାରୁଛି ନା ଥୋରିୟମ ଲେଖିବା। ବୁଝିଲା ପିଲାଣି? ତ ଇଏ ହଉଛି କୋଶ୍ଚିନ୍। ଇଏ ଥିଲା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ତେଣୁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଏତିକି ଆମେ ପଢିଲେ। ତେଣୁ ଆଠଟା ସ୍ୱର ସହିତ ବା ଅଷ୍ଟକ ଯୋଉ ଅଷ୍ଟମ ସ୍ୱର ସହିତ ସେ ଯେହେତୁ ଆକୁ ତୁଳନା କଲେ, ତେଣୁ ତାଙ୍କୁ କଣ କୁହାଯାଉଛି ନା ଅଷ୍ଟକ ନିୟମ ବୋଲି କୁହାଯାଉଛି। ଅଷ୍ଟକ ମାନେ ଆଠ ହେଲା। ତ ସଙ୍ଗୀତର ଆଠ ସ୍ୱରରେ ସେ କଣ କଲେ? ନ୍ୟୁଲାଣ୍ଡ ଆକୁ ସଜେଇଲେ। ତେଣୁ ନ୍ୟୁଲାଣ୍ଡ ହଉଛନ୍ତି ପାଶ୍ଚାତ୍ୟ ସଭ୍ୟତାର। ତେଣୁ ପାଶ୍ଚାତ୍ୟ ସଭ୍ୟତାର ମଧ୍ୟ ସଙ୍ଗୀତ ହଉଛି କିଏ? ସଙ୍ଗୀତ ହଉଛି ସାତ ସ୍ୱର। ମନେ ରଖିଥା ହେଲା। ପାଶ୍ଚାତ୍ୟ ସଭ୍ୟତାରେ ହଉଛି ସଙ୍ଗୀତ ହଉଛି ପାଶ୍ଚାତ୍ୟ ସଭ୍ୟତା ସଙ୍ଗୀତର ସ୍ୱର ହଉଛି କେତେ ନା ସାତ ସ୍ୱର ବିଶିଷ୍ଟ। ଆମ ଭାରତରେ ଯାହା, ପାଶ୍ଚାତ୍ୟ ସଭ୍ୟତାରେ ମଧ୍ୟ ସେଇଆ। ତେଣୁ ସିଏ କହିଲେ କଣ ନା ସାତ ସ୍ୱର ନ ସଜେଇକି ଆଠ ସ୍ୱର ସହିତ ତାଙ୍କୁ ତୁଳନା କଲେ। ବୁଝିଲା ପିଲାଣି? ତେଣୁ ଯେହେତୁ ତୁଳନା କଲେ ଆଠ ସ୍ୱରରେ, ତେଣୁ ତାକୁ କଣ କହିଦେଲେ ନା ଅଷ୍ଟକ ନିୟମ ବୋଲି ତାକୁ କଣ ନାମକରଣ କଲେ। ତେଣୁ ଏକ୍ସାମ୍ପଲ ଯଦି ଆମେ କହିବା, ତାର ଉଦାହରଣ ଦେବା, ତାହେଲେ ପ୍ରଥମ ହଉଛି ଲିଥିୟମ। ତାର ଉଦାହରଣ ତା ସହିତ ସମାନ ଆସେ କିଏ? ସୋଡିୟମ। ତମେ ନିଜେ ଏଇ ଯୋଉ ଫିଗରଟାକୁ ଦେଖ କଣ ଦେଇଛି। ତେଣୁ ଏଇଟା ହଉଛି ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମର ଚିତ୍ର ହେଲା। ତାପରେ ଆମେ ଡିସ୍କସନ କରିବା ନ୍ୟୁଲାଣ୍ଡଙ୍କର ତ୍ରୁଟି ରହିଲା କଣ। ଆମେ ଯୋଉଟା ପଢୁଛେ ବର୍ତ୍ତମାନ ମୌଳିକ ଗୁଡ଼ିକୁ, ସେ ଆଧୁନିକ ପର୍ଯ୍ୟାୟ ସାରଣୀର। ତେଣୁ ନ୍ୟୁଲାଣ୍ଡର କଣ ତ୍ରୁଟି ରହିଲା ଯେ ଯୋଉଥିପାଇଁ କଣ କଲା ନା ଆଧୁନିକ ପର୍ଯ୍ୟାୟ ସାରଣୀ ପର୍ଯ୍ୟନ୍ତ ଗଲେ ନ୍ୟୁଲାଣ୍ଡଙ୍କର ପର୍ଯ୍ୟାୟ ସାରଣୀକୁ ଧରାଗଲା ନାହିଁ, ବିବେଚନା କରାଗଲା ନାହିଁ। ତାହେଲେ ସେଇଠି ସେଇ ବିଷୟରେ ଆମେ ଆଜି ଏବେ ବର୍ତ୍ତମାନ କଣ ତର୍ଜମା କରିବା, କୋଉଥିପାଇଁ, କାରଣ କଣ। ତେଣୁ ନ୍ୟୁଲାଣ୍ଡଙ୍କ ଯୋଉ ଅଷ୍ଟକ ନିୟମର ଆମେ ତ୍ରୁଟି ବିଷୟରେ ଯଦି ଆମେ ଡିସ୍କସନ କରିବା, ସେ ଯୋଉ କହିଥିଲେ ପ୍ରଥମରୁ ଯଦି ଆମେ କହିବା ହାଇଡ୍ରୋଜେନରୁ କଣ କରିଥିଲେ ନା ଥୋରିୟମ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ ନା ଥୋରିୟମ ପର୍ଯ୍ୟନ୍ତ ଯୋଉ କରିଥିଲେ, ସେ ସଜେଇଥିଲେ। ତ ସିଏ କଣ କଲା ନା ପ୍ରଥମ ମୌଳିକର ଧର୍ମ ଯାହା, ଅଷ୍ଟମ ମୌଳିକର ଧର୍ମ ସେୟା ସେ କହିଥିଲେ। ତ ପ୍ରଥମ ଯଦି ଆମେ କହିବୁ ଫାଷ୍ଟ ମୌଳିକର ଧର୍ମ ଯାହା ଆସିବ, ଏଇଠି ମୌଳିକର ଧର୍ମ ସେୟା ଆସିବ ବୋଲି ସେ କହିଥିଲେ। କିନ୍ତୁ ଏଇଟା କଣ କଲା ନା ସବୁତିକ ପାଇଁ ପ୍ରଯୁଜ୍ୟ ହେଲା ନାହିଁ, କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ରହିଲା। କ୍ୟାଲସିୟମ ପର୍ଯ୍ୟନ୍ତ କଣ ଆସିଲା ହେଲା ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ବୁଝିଲା ପିଲାଣି? ଏଇଟା ଲେଖ ଏତିକି ଖାଲି ସର୍ଟରେ ଏମିତି ଲେଖିବା, ସର୍ଟରେ ଗୋଟେ ଗୋଟେ ୱାର୍ଡ ମନେ ରଖିବା। କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ରହିଲା, ଆଉ ସବୁ ପାଇଁ ପ୍ରଯୁଜ୍ୟ ହେଲା ନାହିଁ। ବୁଝିଲା ପିଲାଣି? ତେଣୁ ଫାଷ୍ଟ ତ୍ରୁଟି ହଉଛି ଏଇଟା। କଣ ଫାଷ୍ଟ ତ୍ରୁଟି ନା ଇଏ କେବଳ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମଟି କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ରହିଲା, ତାଠୁ ଆଗକୁ ହେଲା ନାହିଁ। ତେଣୁ ଇଏ ହେଲା ଫାଷ୍ଟ ତ୍ରୁଟି। ତେଣୁ ପ୍ରଥମ ମୌଳିକ ଧର୍ମ ପ୍ରତି ଅଷ୍ଟମ ମୌଳିକ ଧର୍ମ ସହିତ କ୍ୟାଲସିୟମ ପରଠାରୁ ଆଉ ସମାନ ହେଲା। ବୁଝିଲା ପିଲାଣି? ତା ସମାନ ତା ପରଠାରୁ କଣ ସମାନ ହେଲା ନାହିଁ। ବୁଝିଲା ପିଲାଣି? ଇଏ ହେଲା ଫାଷ୍ଟ ତ୍ରୁଟି। ଦ୍ୱିତୀୟଟା କଣ? ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମର ଦ୍ୱିତୀୟ ତ୍ରୁଟି ହଉଛି କଣ ନା ନ୍ୟୁଲାଣ୍ଡଙ୍କର ଧାରଣା ଥିଲା 56ଟା ମୌଳିକ କେବଳ ଭବିଷ୍ୟତ ଏତିକି ବାହାରିଛନ୍ତି। ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ଯେ କଣ ନା 56ଟା ମୌଳିକ କେବଳ ଆବିଷ୍କୃତ ହେଇଛନ୍ତି, ତାଙ୍କ ସମୟରେ ଆବିଷ୍କୃତ ହେଇଥିଲା, ଆଉ ଆବିଷ୍କୃତ ହେବେ ନାହିଁ। ବୁଝିଲା ପିଲାଣି? ତେଣୁ ତାଙ୍କର ଧାରଣା ଥିଲା ଯେ 56ଟା ମୌଳିକ କେବଳ ରହିଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ଆବିଷ୍କୃତ ହେବେନି। କିନ୍ତୁ ଭବିଷ୍ୟତରେ ଯୋଉ ଆବିଷ୍କୃତ ହେଲା, କିନ୍ତୁ ଭବିଷ୍ୟତରେ ଯୋଉ ଆବିଷ୍କୃତ ହେଲା ମୌଳିକ ଗୁଡ଼ିକ, ସେଗୁଡ଼ିକ କଣ ହେଲା ନା ସେ ଆଉ ସ୍ଥାନ ଦେଇ ପାଇଲେନି, ସ୍ଥାନ ଦେଇ ପାରିଲେନି।
ତାଙ୍କ ପର୍ଯ୍ୟାୟ ସାରଣୀରେ ଆଉ ସ୍ଥାନ ଦେଇପାରିଲେନି ଯୋଉ ମୌଳିକ ଗୁଡ଼ିକ ଭବିଷ୍ୟତରେ ମାନେ କଣ ହେଲା ନା ଆବିଷ୍କୃତ ହେଲା। ତ ସେଇଟା ହେଲା ତାଙ୍କର ଡିଫଲ୍ଟ ରହିଲା, ଡ୍ରବ୍ୟାକ୍ସ ରହିଲା। କଣ ନା ପ୍ରଥମେ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା, ତାପରଠୁ ଆଉ ପ୍ରଯୁଜ୍ୟ ହେଲାନି। ପ୍ରତି ଅଷ୍ଟମ ମୌଳିକ ଧର୍ମ ହେଲା, ପ୍ରଥମ ମୌଳିକ ଧର୍ମ ସହିତ ସମାନ ହେଲାନି। ତାପରେ ଦ୍ୱିତୀୟରେ କଣ ରହୁଛି ନା ତାଙ୍କର ଧାରଣା ଥିଲା ଯେ 56ଟା ମୌଳିକ ଅଛି, ଆଉ ମୌଳିକ ବାହାରିବନି। କିନ୍ତୁ ଯେତେବେଳେ ଭବିଷ୍ୟତରେ ବାହାରିଲା, ଆଉ ମୌଳିକ ଆବିଷ୍କୃତ ହେଲା, ତ ତାଙ୍କ ପର୍ଯ୍ୟାୟ ସାରଣୀ କଣ କଲେ? ଆଉ ସ୍ଥାନ ଦେଇପାରିଲେନି। କଣ କରିପାରିଲେନି? ଆଉ ସ୍ଥାନ ଦେଇପାରିଲେନି କି ଧର୍ମ ଗୁଡ଼ିକ ଅଷ୍ଟକ ନିୟମରେ ଖାପ ଖାଇଲେନି ମଧ୍ୟ। ବୁଝିଲା ପଡ଼ିଲାଣି? ଇଏ ହେଲା ଦ୍ୱିତୀୟ ତ୍ରୁଟି। ତ ତୃତୀୟ ତ୍ରୁଟି କଣ ନା ଧର୍ମ ଉପରକୁ ନେଇକି ତ୍ରୁଟି ହେଲା। ତୃତୀୟ ତ୍ରୁଟିଟା କଣ ନା ମୌଳିକ ଗୁଡ଼ିକର ଧର୍ମ ଉପରକୁ ନେଇକି ତ୍ରୁଟି ହେଲା। ଧର୍ମ ଉପରକୁ ତ୍ରୁଟି କଣ ନା ସବୁ ବୈଜ୍ଞାନିକ ମାନେ କଣ କରନ୍ତି? ସବୁ ବୈଜ୍ଞାନିକ ମାନେ ଚାହାନ୍ତି ଯେ ନା ମୋର ପର୍ଯ୍ୟାୟ ସାରଣୀଟି ଗ୍ରହଣ କରାଯାଉ, ସମସ୍ତେ ସ୍ୱୀକୃତି ପାଆନ୍ତୁ, ମାନେ ସମସ୍ତେ ସ୍ୱୀକୃତି କରନ୍ତୁ, ହେଲା, ସ୍ୱୀକୃତି ଦିଅନ୍ତୁ, ଯୋଉଥିପାଇଁ କି ମୋ ନାଁଟା ରହିବ। ବୁଝିଲା ପଡ଼ିଲାଣି? ସବୁ ବୈଜ୍ଞାନିକ ଏହା ଚାହାନ୍ତି। ତେଣୁ ସେଥିପାଇଁ କଣ କଲେ ନା ଯୋଉ ଭବିଷ୍ୟତରେ ଯୋଉ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲା, ସେ କଣ କଲେ ନା ସେଇଥିରେ ଖାପ ଖୁଆଇବା ପାଇଁ ଚାହିଁଲେ। ହେଲା, ଗେନ୍ଦ୍ରା ଗୁଳିଆ କରିକି ସବୁ ଖାପ ଖୁଆଇବା ପାଇଁ ଚାହିଁଲେ। ସେଥିପାଇଁ କଣ କଲେ ନା ଗୋଟିଏ ସ୍ଥାନରେ ଦି ଦିଟା ମୌଳିକକୁ ଏକା ସ୍ଥାନରେ ରଖିଲେ। ହେଲା, ଅସମଧର୍ମୀ ମୌଳିକ ଗୁଡ଼ିକୁ ମଧ୍ୟ ଏକ ଅଲଗା ଜାଗାରେ ମଧ୍ୟ କଣ ନା ସ୍ଥାନ ଦେଲେ। ସେଇଟା ହିଁ ତାଙ୍କର ଥିଲା କଣ ନା ଡ୍ରବ୍ୟାକ୍ସ ହେଲା ତୃତୀୟଟା। ନା କେମିତିକା ନା ପ୍ରଥମେ ଆମେ କଣ କହିଲେ ନା କେତେକ ମୌଳିକ ଗୁଡ଼ିକୁ, ଦି ଦିଟା ମୌଳିକ ଗୁଡ଼ିକୁ ଏକା ସ୍ଥାନରେ ସ୍ଥାନିତ କଲେ। ଯେମିତି ଆମେ କହିବା ସାରେ, ଚିତ୍ର ମୁଁ ତମକୁ ଡିସପ୍ଲେରେ ଯୋଉ ତମର ଏ ଭିଡ଼ିଓରେ ଦେଇଦେବି, ତମକୁ ଚିତ୍ରଟା ଦେଖେଇଦେବି, ତମେ ଜାଣିପାରିବ। ତେଣୁ ସାରେ କଣ ଅଛି ନା କୋବାଲ୍ଟ ପ୍ରଥମେ ଥିବ, ହାଇଡ୍ରୋଜେନ, ତାପରେ ଫ୍ଲୋରିନ, ତାପରେ କ୍ଲୋରିନ, ତାପରେ ଅଛି କୋବାଲ୍ଟ ଆଉ ନିକେଲ। ତେଣୁ କୋବାଲ୍ଟ କଣ ଅଛି ନା ନିକେଲ, ତାପରେ ଅଛି ବ୍ରୋମିନ। ବୁଝିଲା ବୁଝାଣି? ତେଣୁ ଗୋଟିଏ ଜାଗାରେ ଦି ଦିଟା ମୌଳିକ ସେ କଣ କଲେ ନା ଖଞ୍ଜିକି ଏମିତି ରଖିଲେ। ଆଉ ଦି ତିନିଟା ଜାଗାରେ ମଧ୍ୟ ସେଇପରିକା ଗୋଟିଏ ସ୍ଥାନରେ ଦିଟା ଦିଟା ମୌଳିକ ଖଞ୍ଜିକି ରଖିଲେ। ବୁଝିଲା ବୁଝାଣି? ତାପରେ କଣ ନା ଅସମଧର୍ମୀ ମୌଳିକ ଗୁଡ଼ିକ ମଧ୍ୟ କଣ ନା ଅସମଧର୍ମୀ ମୌଳିକକୁ ମଧ୍ୟ ଏକା ସ୍ୱର ତଳେ ରଖିଲେ, ଗୋଟିଏ ସ୍ୱର ତଳେ। ମାନେ ଫ୍ଲୋରିନ, କ୍ଲୋରିନ, ବ୍ରୋମିନ ଧର୍ମ ଏମାନେ ଅଛନ୍ତି ଏକା, କିନ୍ତୁ ତାଙ୍କ ସହିତ କୋବାଲଟ ଆଉ ନିକେଲ ମଧ୍ୟ ରଖିଲେ। କୋବାଲଟ ନିକେଲ ଧର୍ମ କାହା ସହିତ ସମାନ ନା ଏଫ ଧର୍ମ ସହିତ ସମାନ। ଏଫ ମାନେ କଣ? ଆଇରନ୍। ଆଇରନ୍ ଲୁହାର ଧର୍ମ ଯାହା, କୋବାଲଟ ନିକେଲ ଧର୍ମ ସେଇଆ। ତେଣୁ ଏଫ ଯୋଉ ଗ୍ରୁପରେ ଅଛି, ଇଏ ଅଛି ନି ଗ୍ରୁପରେ। କୋଉ ଗ୍ରୁପରେ? ନି ଗ୍ରୁପରେ, ନି ସ୍ୱର ତଳେ ଅଛି। ତେଣୁ ସେଇ ସ୍ୱର ତଳେ ନ ରଖିକି ଏମାନେ କୋଉ ଯୋଉ ସ୍ୱର ତଳେ ରଖିଲେ ନା କୋବାଲଟ ଆଉ ନିକେଲ ସ୍ୱର ତଳେ ରଖିଲେ। ତେଣୁ ଅସମଧର୍ମୀ ମୌଳିକ ଗୁଡ଼ିକୁ ମଧ୍ୟ ଗୋଟିଏ ସ୍ୱର ତଳେ ରଖିଲେ। ଏମାନଙ୍କ ଧର୍ମ ଯାହା, ଆଉ ଧର୍ମ ସେୟା ନୁହଁ। ତେଣୁ ଅସମଧର୍ମୀ ହେଇଗଲେ। ତେଣୁ ଅସମଧର୍ମୀ ମୌଳିକ ଗୁଡ଼ିକୁ ମଧ୍ୟ କଣ ଗୋଟିଏ ସ୍ୱର ତଳେ ରଖିଲେ। ଇଏ ହେଲା ତାଙ୍କର ଡ୍ରବ୍ୟାକ୍ସ। ଆଉ କଣ ରହିଲା ନା ଗୋଟିଏ ଜାଗାରେ ଦି ଦିଟା ମୌଳିକ ରଖିଲେ। ଆଉ କଣ ରହିଲା ନା ଗୋଟିଏ ପ୍ରଥମ ଯୋଉ ସ୍ଥାନ ଦେଇପାରିଲେନି, ତାପରେ କ୍ୟାଲସିୟମ ପର୍ଯ୍ୟନ୍ତ କେବଳ ପ୍ରଯୁଜ୍ୟ ରହିଲା। ତିନିଟା କଥା ତ ସଇଲା, ସଇଲା ନା ନାଇଁ? କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ଯେତେ ମୌଳିକ ଭବିଷ୍ୟତରେ ବାହାରିଲେ 56 ଠାରୁ, 56ଟା ତାଙ୍କର ଧାରଣା ଥିଲା। ତେଣୁ 56 ବାଦ ଆଉ ଯେତିକି ଭବିଷ୍ୟତରେ ମୌଳିକ ବାହାରିଲେ, ତାଙ୍କୁ ସ୍ଥାନ ଦେଇପାରିଲେନି। ତାପରେ କଣ ହଉଛି ନା ଅସମଧର୍ମୀ ମୌଳିକ ଗୁଡ଼ିକୁ ଗୋଟିଏ ସ୍ୱର ତଳେ ରଖିଲେ, କେତେକ ମୌଳିକକୁ ଦୁଇଟା ଲେଖା ମୌଳିକକୁ ମଧ୍ୟ ଗୋଟେ ଗୋଟେ ଜାଗାରେ ସ୍ଥାନିତ ଦେଲେ। ଇଏ ଥିଲା ତାଙ୍କର ଡ୍ରବ୍ୟାକ୍ସ। ତେଣୁ କୋବାଲ୍ଟ ନିକେଲ ଧର୍ମ ଆଇରନ୍ ଧର୍ମ ସହିତ ସମାନ। ବୁଝିଲା ବୋଲାଣି? ତେଣୁ ଏଇଟା ଥିଲା ତାଙ୍କର କଥା ଯୋଉ ଅଷ୍ଟମ ନିୟମର।